ଟ୍ରମ୍ପ ନୁହେଁ ବରଂ ଆମ ସର୍ତ୍ତରେ ବନ୍ଦ ହେବ ଯୁଦ୍ଧ। ଯୁଦ୍ଧ ବନ୍ଦ ନେଇ ୟୁଏସ୍ ଆଗରେ ୫ ସର୍ତ୍ତ ରଖିଲା ଇରାନ। ଏ ସହିତ ଆମେରିକା ରଖିଥିବା ସର୍ତ୍ତକୁ ସମୂଳେ ଖାରଜ କରିଦେଇଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ସ୍ଥିତିରେ ବିରାମ ଲଗାଇବା ଲାଗି ଆମେରିକା ଇରାନ ଆଗରେ ରଖିଥିବା ସର୍ତ୍ତକୁ ମାନିବାକୁ ମନା କରିଦେଇଛି ଇରାନ। ଏଥିସହିତ ଆମେରିକା ସମ୍ମୁଖରେ ୫ ନୂଆ ସର୍ତ୍ତ ରଖିଛି। ଆସନ୍ତା 28କୁ ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ମାସେ ବିତିବାକୁ ଯାଉଥିବା ବେଳେ ଏବେ ବି ଅଞ୍ଚଳରେ ଥମିନି ବିସ୍ଫୋରଣର ଶବ୍ଦ। ୟା ଭିତରେ ଟ୍ରମ୍ପ ଯୁଦ୍ଧବିରତି ନେଇ ଇରାନ ସହିତ ଆଲୋଚନା ସଫଳ ହୋଇଥିବା ଏବଂ ଇରାନ ଆମେରିକାର ସବୁ ସର୍ତ୍ତ ମାନିବାକୁ ରାଜି ଥିବା କହି ଚାରିଆଡ଼େ ଡିଣ୍ଡିମ ପିଟୁଥିବା ବେଳେ ଇରାନ କିନ୍ତୁ ନିଜ ପକ୍ଷ ସ୍ପଷ୍ଟ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଯୁଦ୍ଧବିରତି ସମୟସୀମା ସ୍ଥିର କରିବାର ଯେକୌଣସି ପ୍ରୟାସକୁ ଇରାନ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛି ଏବଂ ଆମେରିକୀୟ ପ୍ରସ୍ତାବକୁ ଏକପାଖିଆ ବୋଲି କହିଛି। ତେହରାନ ସ୍ପଷ୍ଟ କରିଛି ଯେ ଯୁଦ୍ଧ ଶେଷ କରିବାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଇରାନ ଉପରେ ନିର୍ଭର କରେ। ଇରାନ କହିଛି ଯେ ସେ ଟ୍ରମ୍ପଙ୍କୁ ଶେଷ ତାରିଖ ନିର୍ଦ୍ଦେଶ କରିବାକୁ ଅନୁମତି ଦେବ ନାହିଁ ଏବଂ ଯଦି ଏହାର ସମସ୍ତ ସର୍ତ୍ତ ସମ୍ପୂର୍ଣ୍ଣ ପୂରଣ ହୁଏ, ତେବେ ଯୁଦ୍ଧ ବିରତି ପାଇଁ ରାଜି ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ରହିଛନ୍ତି। ପ୍ରଫେସର ପ୍ରଧାନ, ଟ୍ରମ୍ପଙ୍କର ଇଏ ବୟାନ ଆଉ ଇରାନ ତାକୁ ପ୍ରତ୍ୟାଖ୍ୟାନ କରିବା, ଏ ଯେଉଁ ଯୁଦ୍ଧ ବିରତି କଥା, ଇଏ ପ୍ରସଙ୍ଗ କିଛି ବୁଝା ପଡ଼ୁନି। ଏକ୍ଜାକ୍ଟଲି ଟ୍ରମ୍ପ କରିବା ପାଇଁ କ'ଣ ଚାହୁଁଛନ୍ତି? ପ୍ରକୃତରେ ଆମେରିକା ବୁଝିଲାଣି କି ଏ ଯୁଦ୍ଧରେ ଯେଉଁ ଲସ୍ ହେଉଛି, ସେଥିପାଇଁ ଆମେରିକା ବେଶୀ ବ୍ୟାକୁଳ ଇଏ ଯୁଦ୍ଧ ବନ୍ଦ କରିବା ପାଇଁ?
ଅଫକୋର୍ସ, ଦେଖନ୍ତୁ, ବର୍ତ୍ତମାନ ଆମେରିକାର ଯୋଉ ସ୍ଥିତି, ଏଇଠୁ ଆମେରିକା ଯୁଦ୍ଧ ଜିତି ପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆମେରିକାର ଯୋଉ ଗୋଟେ ଅବଜେକ୍ଟିଭ ଥିଲା ତାଙ୍କର ରେଜିମ ଚେଞ୍ଜ କରିବା ପାଇଁ, ସେଇଟା ବି ହାସଲ ହଉନାହିଁ। ତେଣୁକରି ବର୍ତ୍ତମାନ ସେମାନେ ଗୋଲ ପୋଷ୍ଟ ଚେଞ୍ଜ କରୁଛନ୍ତି। ସେମାନଙ୍କର କହିବାର ହେଲା ଯେ ଆମେ ତାଙ୍କର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ନେଇକି ନେଗୋସିଏସନ କରୁଛୁ। ଯଦି ସେ ନେଗୋସିଏସନଟି ସକ୍ସେସଫୁଲ ହୁଏ, ତାହେଲେ ଟ୍ରମ୍ପ ଗୋଟେ ଡିଣ୍ଡିମ ବାଡେଇବେ ଯେ ସେ ଜିତିଗଲେ ଯୁଦ୍ଧ ବୋଲି। କିନ୍ତୁ ରିଏଲିଟି ହଉଛି ଆମେରିକା ଏଇ ଯୁଦ୍ଧ ହାରି ସାରିଛି ଏବଂ ତାର ଯୋଉ ଇକୋନୋମିକ ଲସ୍ ହେଇଛି, ତା ଛଡା ତାର ଯୋଉ ଗୋଟେ ପ୍ରକାର ଯୋଉ ପଲିଟିକାଲ ବ୍ରାଣ୍ଡିଂ ଥିଲା, ଆମେରିକାକୁ ଗୋଟେ ଯୋଉ ସୁପର ପାୱାର ବୋଲି ଭାବା ଯାଉଥିଲା, ସେଇ ବ୍ରାଣ୍ଡିଂରେ ବି ଗୋଟେ ମାନେ ଅତୁଳନୀୟ କ୍ଷୟ ଘଟିଛି। ତେଣୁକରି ବର୍ତ୍ତମାନ ଆମେରିକା ଯାହା କହିଲେ, ଯାହା ମାନେ ବ୍ୟାଣ୍ଡ ୱାଗନିଂ କଲେ, କିଏ ଆଉ ଶୁଣିବାର ନାହିଁ।
କିନ୍ତୁ ଯୋଉ ସର୍ତ୍ତ କଥା, ଯୋଉ ଆଲୋଚନା କଥା କୁହାଯାଉଛି, ତାକୁ ତ ସମ୍ପୂର୍ଣ୍ଣ ଭାବେ ଇରାନ ଖଣ୍ଡନ କରୁଛି। ତ ମାନେ ଟ୍ରମ୍ପ ନିଜେ ଏକଥା କହିବାର ମାନେ କ'ଣ, ମାନେ ଆ ପଛର ମେସେଜ କ'ଣ? ଇଏ ଗୋଟେ ପ୍ରକାର ଚାପ କ୍ରିଏଟ୍ କରାଯାଉଛି କି ନା ଆଉ କ'ଣ ସ୍ଥିତି ହେବା ପାଇଁ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯେକୌଣସି ଚୁକ୍ତି ଆମେ ଯେତେବେଳେ କରୁ ବା ଏଗ୍ରିମେଣ୍ଟ ହୁଏ ବା ନେଗୋସିଏସନ ହୁଏ, ସେଥିରେ ଦୁଇଟି ପକ୍ଷ ଥାଆନ୍ତି। ଏଥିରେ କେବଳ ଡୋନାଲ୍ଡ ଟ୍ରମ୍ପ ହିଁ ଗୋଟେ ପକ୍ଷ ଦେଖାଯାଉଛନ୍ତି, ଅନ୍ୟ ପକ୍ଷ ଇନଭିଜିବଲ ବା ସେମାନେ ଡିନାଏ କରୁଛନ୍ତି କିମ୍ବା ଏମିତି ଷ୍ଟେଟମେଣ୍ଟ ଦଉଛନ୍ତି ଯୋଉଟାକୁ ଆକ୍ସେପ୍ଟ କରିହବ ନାହିଁ। ତେଣୁକରି ମତେ ଲାଗୁଛି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସାଇଡରୁ ବାରମ୍ବାର ମେସେଜିଂ କରିକିରି ଏହା ଦୁନିଆକୁ ଦେଖେଇବାକୁ ଚାହୁଁଛନ୍ତି, ମୁଁ ସତ କହୁଛି ଆଉ ମୁଁ ଯାହା କହୁଛି ସେୟା ହିଁ ହଉଛି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା ହଉଛି। ସେ ଆପଣଙ୍କର ଇରାନର ବୈଦେଶିକ ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ସ୍ପିକର ହୁଅନ୍ତୁ, ସେମାନେ କମ୍ପ୍ଲିଟଲି ମନା କରୁଛନ୍ତି। ତା ସହିତ ସେମାନେ ଯୋଉ ନେଗୋସିଏସନ କଥା କହୁଛନ୍ତି ଯେ ପ୍ରଥମ କଥା ହେଲା ତାଙ୍କ ସୋଭରେଣ୍ଟିରେ ଇଏ ହସ୍ତକ୍ଷେପ କରିବେ ନାହିଁ, ଦ୍ୱିତୀୟ କଥା ହେଲା ରେଜିମ ଚେଞ୍ଜ ହବ ନାହିଁ, ତୃତୀୟ କଥା ହେଲା ୱାର କମ୍ପେନସେସନ, ଯେତିକି ୱାରରେ ଲସ୍ ହେଇଛି ତାକୁ ଆମେରିକା ଦବ, ଚତୁର୍ଥ କଥା ହେଲା ଆମେରିକା ଇରାନର କଥାରେ ମୁଣ୍ଡ ଖେଳେଇବ ନାହିଁ। ଏମିତି କରିକି 5ଟା ସର୍ତ୍ତ ସେ ରଖିଛନ୍ତି, ଯୋଉଟା କି ଆମେରିକା ଯଦି ମାନେ ସେଇଟା ବି ପରାଜୟର କାରଣ ହବ। ତେଣୁକରି ମତେ ଲାଗୁଛି ଏଇଟା ଗୋଟେ ମାନେ ବହୁତ ଗୋଟେ ମାନେ ଡିଲେମା ଭିତରେ ଅଛି ଯେ ଇରାନ ସତ କହୁଛି ନା ଆମେରିକା ସତ କହୁଛି, ନା ମାନେ ଭିତରେ ଆଉ କିଛି ଚାଲିଛି, ନା ଆମେରିକା ତାର ସମୟ କିଣୁଛି ଇରାନକୁ ଆଉଥରେ ଆଟାକ୍ କରିବା ପାଇଁ, ନା ଇରାନ ନିଜର ଷ୍ଟ୍ରଙ୍ଗ ହୋଲ୍ଡ ଆମେରିକାକୁ ଦେଖେଇ ସାରିଲାଣି। ମିଡିଲ ଇଷ୍ଟରେ ଯୋଉ ଭାବେ ଆଟାକ୍ କଲେ, ସେ ଆଟାକ୍ ଆମେରିକାକୁ ଦେଖେଇ ସାରିଲାଣି ଯେ ଇରାନକୁ ପରାସ୍ତ କରିବା ସମ୍ଭବ ନୁହଁ। ତ ବହୁତ ଗୁଡାଏ ଏଥିରୁ ମାନେ ଆଉଟକମ୍ ବାହାରୁଛି, ଯୋଉଥିରେ ଆମେ ଏହା କହିପାରିବା ଯେ ବର୍ତ୍ତମାନ ଆମେରିକା ଗୋଟେ ରିସିଭିଂ ଏଣ୍ଡ ଅଛି, ମାନେ ଆମେରିକା ହିଁ ସବୁ ଇନିସିଏଟ କରୁଛି, କାରଣ ଆମେରିକାକୁ ଲାଗିଲା ସେ ଇରାନକୁ ପରାସ୍ତ କରିପାରିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।